ଗୋଟିଏ ପ୍ରଶ୍ନ ଥିଲା ଯେ 2024 ମସିହାରେ କ'ଣ ହେବ, ମହାପୁରୁଷ 2024କୁ ନେଇ କ'ଣ ଲେଖିଛନ୍ତି। ତେବେ ଶୁଣନ୍ତୁ କ'ଣ ଲେଖାଯାଇଛି। 24 ଅଙ୍କରେ ଗୁପତ ମାରିଣୀ ସୁନ ବିନତାର ବାଳା। ଅଥଚ 24 ଅଙ୍କରେ ଗୁପତ ମାରିଣୀ ହେବ ବୋଲି ମହାପୁରୁଷ କହିଛନ୍ତି। ଆଉ କ'ଣ କହିଛନ୍ତି? 24 ଅଙ୍କ 29 ଯାଏ ପ୍ରମାଦ ଅଛି ଅପାର। ଅର୍ଥାତ 24 ଅଙ୍କରେ ଗୁପତ ମାରିଣୀ ଶୁଣ ବିନତାର ବଣା, 24 ଠାରୁ 29 ଯାଏ ପ୍ରମାଦ ଅଛି ଅପାର, ଅଥଚ ବହୁତ ବିପତ୍ତି ଅଛି। ଆଉ କ'ଣ କହିଲେ? କହିଲେ 29 ଅଙ୍କ ଗଲେ ହେଉ ଗରୁଡ଼ ତେଣିକି ଭଲ ସଂସାର। 2029 ମସିହା ଗଲେ ତେଣିକି ଭଲ ସଂସାର। ଆଉ କ'ଣ କହିଲେ? ସାକ୍ଷାତରେ ମୁହିଁ ଅବତାର ହେବି ଶୁଣ ବିନତା ନନ୍ଦନ। 24 ଅଙ୍କରେ ଓଡ଼ିଶା ଦେଶରେ ଦେଶୀୟ ଜାତି ଯେତେ ମୁହୂର୍ତ୍ତକ ମଧ୍ୟେ ବାହାର ହୋଇବେ, ନ ରହିବେ କଦାଚିତେ। ଅଥଚ 2024 ମସିହା ଶେଷ ସମୟ କିମ୍ବା 25 ମସିହା ବେଳକୁ ବିଦେଶୀ ଯେତିକି ଅଛନ୍ତି ଭାରତ ଭିତରେ ସବୁ ବାହାରିଯିବେ। କେମିତି ବାହାରିବେ? ଯୁଦ୍ଧ ହେବ ଭାରତରେ। କ'ଣ ଲେଖାଯାଇଛି? 24 ଅଙ୍କରେ ଓଡ଼ିଶା ଦେଶରେ ଦେଶୀୟ ଜାତି ଯେତେ ମୁହୂର୍ତ୍ତକ ମଧ୍ୟେ ବାହାର ହୋଇବେ, ନ ରହିବେ କଦାଚିତେ। ଅଥଚ ଦେଶୀୟ ଜାତି ଯେତିକି ଅଛନ୍ତି, ଓଡ଼ିଶାରେ ମଧ୍ୟ ଅଛନ୍ତି, ସେ ସବୁ ବାହାରିଯିବେ। ଆଉ କ'ଣ କହିଲେ? ଶେଷରେ ଯବନ ଜାତି ନିଷୋଧନ ହେବ ଏଇଠାରେ ଜାଣ, ସ୍ୱୟଂ ବଳଦେବ ହୋଇ ଆବିର୍ଭାବ ବିନାଶିବେ ମେଚ୍ଛଗଣ। ଏହିପରି ଦୁଷ୍ଟ ଗଣକୁ ବିନାଶୀ ସନ୍ଥକୁ କରି ଉଦ୍ଧାର, ଭାରତ ବିଜାଡ଼ି ତଡ଼ି ସନାତନ ଧର୍ମ କରିବେ ପ୍ରଚାର। ଆଗକୁ ସବୁ ଧର୍ମ ଲୋପ ପାଇବ, କେବଳ ସନାତନ ଧର୍ମ ହିଁ ପ୍ରଚାର ପ୍ରସାର ହେବ। ଆଉ କ'ଣ କହିଲେ? କହିଲେ ପଶ୍ଚିମ ଦିଗରୁ ଜଳସ୍ରୋତ ଏକ ଆସି ତହିଁ ଯିବ ମିଶି, ଖଣ୍ଡ ପ୍ରଳୟ ସୂଚନା କରିବେ ପାପି ତହିଁ ଯିବେ ଭାସି। ଖଣ୍ଡ ପ୍ରଳୟ ହେବ ବୋଲି ମହାପୁରୁଷ ଲେଖିଛନ୍ତି। ମହାପୁରୁଷ କେବେ ମହାପ୍ରଳୟ ବୋଲି ଲେଖିନାହାନ୍ତି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଆଗକୁ ଆହୁ ଓଡ଼ିଶାରେ କ'ଣ କ'ଣ ପ୍ରଭାବ ପଡ଼ିବ, ରାଜ୍ୟମାନଙ୍କରେ କ'ଣ କ'ଣ ପ୍ରଭାବ ପଡ଼ିବ, ପୁରା ବିସ୍ତୃତ ଭାବେ ଆମେ ଆଲୋଚନା କରିବା ଆସନ୍ତାକାଲି।